Hello students, welcome to my education tutorial channel. ଆଜି ଆମେ +3 ଫୋର୍ଥ ସେମିଷ୍ଟରର କମ୍ପଲସରି ଯାହାକି ରହିଛି math quantitative and logical thinking, ତାର କିଛି ୟୁନିଟ୍ ୱାନ୍ର ନମ୍ବର ବିଷୟରେ ଜାଣିବା। ଯେଉଁ ନମ୍ବର ଗୁଡ଼ାକ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି ଜାଣିବା। ତ ଏଇଟା ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ। ତ ଏଇ ନମ୍ବର ଗୁଡ଼ାକ ସବୁ ଜାଣିବା, whole number, prime number, co prime number କ'ଣ। ତ ଏଇ ସେସନ୍ ନମ୍ବର ଗୁଡ଼ାକ ସବୁ କ'ଣ, ତାକୁ ଆଗ ପ୍ରଥମେ ଜାଣିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମେ କ'ଣ ଅଛି ନା ହୋଲ୍ ନମ୍ବର। ହୋଲ୍ ନମ୍ବର କ'ଣ ନା all positive number including zero are called whole number. Whole number କ'ଣ ହେଲା ନା all positive number, all positive number, negative number ହେବନି ପିଲାମାନେ। ପଜିଟିଭ୍ ନମ୍ବର ଯେଉଁଗୁଡ଼ାକ କି including zero are called whole number. Zero ବି ହୋଲ୍ ନମ୍ବରରେ ଯିବ। ଯେମିତିକି ଆମର all positive number 0, 1, 2, 3, ଏମିତି ପଜିଟିଭ୍ ନମ୍ବର କ'ଣ ନା ହୋଲ୍ ନମ୍ବର। ତାପରେ କ'ଣ ନା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର କ'ଣ ନା divisible only by itself and one is called prime number. Prime number କ'ଣ ସେ କହିଲେ ନା only by itself and one, ମାନେ ସେ ନିଜ ଦ୍ୱାରା ଭାଗ ହେଉଥିବ ଆଉ କ'ଣ ନା ଏକ ଦ୍ୱାରା ଭାଗ ହେଉଥିବ। ନିଜ ଦ୍ୱାରା ଭାଗ ହେଉଥିବ, ଇଟ୍ ସେଲ୍ଫ ଆଉ ଏକ ଦ୍ୱାରା ଭାଗ ହେଉଥିବ, ସିଏ ହେଉଛି ପ୍ରାଇମ୍ ନମ୍ବର। ଯେମିତିକି ଦୁଇ। ଦୁଇ ଆମେ ଦେଖିବା, ଦୁଇ ନିଜ ଦ୍ୱାରା ମଧ୍ୟ ଭାଗ ହେଇପାରିବ, ଆଉ କାହା ଦ୍ୱାରା ଭାଗ ହେଇପାରିବ? ଏକ ଦ୍ୱାରା ଭାଗ ହେଇପାରିବ। ତାପରେ ତିନି ସେମିତି ଅଛି, ତିନି, ପାଞ୍ଚ, ସାତ। କ'ଣ ସେ କହିଲା ନା ନିଜ ଦ୍ୱାରା ଭାଗ ହେଉଥିବ ଆଉ ଏକ ଦ୍ୱାରା, କେବଳ ଏକ ଦ୍ୱାରା ଭାଗ ହେଉଥିବ, ତାକୁ କ'ଣ କହିବା ନା ପ୍ରାଇମ୍ ନମ୍ବର। ତ କ'ଣ ନା co prime, relatively prime, mutually prime number. Co prime, relatively prime, mutually prime number. ଇଏ କ'ଣ ନା ଏଇ ଯେଉଁ ପ୍ରାଇମ୍ ନମ୍ବର ଗୁଡ଼ିକ ରହିଛି, ଏଗୁଡ଼ା ସବୁ କ'ଣ ହେଉଥିବ ନା ଅନେକ ସଂଖ୍ୟା ଦ୍ୱାରା ଭାଗ ହେଇପାରୁଥିବ। ପ୍ରାଇମ୍ ନମ୍ବର କ'ଣ ନିଜ ଦ୍ୱାରା ଆଉ ଗୋଟିଏ କେବଳ ଏକ ଦ୍ୱାରା ଭାଗ ହେଇପାରୁଥିବ। କିନ୍ତୁ ପ୍ରାଇମ୍ ନମ୍ବର ଗୁଡ଼ିକ କ'ଣ ହେଇଥିବ ନା କୋ ପ୍ରାଇମ୍ ଗୁଡ଼ିକ କ'ଣ ହେଇଥିବ ନା କୋ ପ୍ରାଇମ୍ ଗୁଡ଼ିକ କ'ଣ ହେଇଥିବ ନା ଅନେକ ସଂଖ୍ୟା ଦ୍ୱାରା ଭାଗ କରାଯାଇପାରୁଥିବ, କିନ୍ତୁ ମୋଷ୍ଟଲି ଏକ ଦ୍ୱାରା ବି କରାଯାଇପାରୁଥିବ। କେମିତି ଆସ ଦେଖିବା। ଯେମିତି ଆମର ରହିଲା 15 ଆଉ 22 ରହିଲା। 15ଟା ଆମର କାହା ଦ୍ୱାରା ସବୁ ଭାଗ କରାଯାଇପାରିବ? ଏକ ଦ୍ୱାରା କରାଯାଇପାରିବ, ତିନି ଦ୍ୱାରା କରାଯାଇପାରିବ, ପାଞ୍ଚ ଦ୍ୱାରା କରାଯାଇପାରିବ, ଏମିତି କରାଯାଇପାରିବ। ତାପରେ 22। 22 ସେମିତି କାହା ଦ୍ୱାରା ନା ଏକ ଦ୍ୱାରା କରାଯାଇପାରିବ, 11 ଦ୍ୱାରା କରାଯାଇପାରିବ। ମୋଷ୍ଟଲି ଦେଖ, ମୋଷ୍ଟଲି କ'ଣ ନା ଆଉ କେଉଁ ପଣିକିଆରେ 22 ଅଛି, ତ ସେମିତି କରାଯାଇପାରିବ। ତ ମୋଷ୍ଟଲି ଆମର ପିଲାମାନେ ଦେଖ, ଏସବୁ ତ ସଂଖ୍ୟା ଅଛି, ଏକ ଦୁଇଟା ଏକ ସଂଖ୍ୟାରେ ଏକ ଅଛି ନା ନାହିଁ? ତ ଇଏ ହେଲା ଆମର କ'ଣ 15 ଆଉ 22 ପରସ୍ପର କ'ଣ ନା କୋ ପ୍ରାଇମ୍ ନମ୍ବର। କେମିତି ହେଲା ନା ଦୁଇଟା ଯାକ ଏକରେ ଭାଗ କରାଯାଇ ପାରିବ, ସେଥିପାଇଁ ସେ ହେଲା କ'ଣ ନା କୋ ପ୍ରାଇମ୍ ନମ୍ବର। ତ ସେମିତି କ'ଣ ରହିଲା ନା ଇଣ୍ଟିଜର ନମ୍ବର। ଇଣ୍ଟିଜର ନମ୍ବର କ'ଣ ନା positive and negative number including zero are called integer number. କ'ଣ ନା positive and negative number including zero are called integer number. ତ ପଜିଟିଭ୍ ଆଉ ନେଗେଟିଭ୍ ଆର୍ ମାନେ କ'ଣ ନମ୍ବର ଇନକ୍ଲୁଡ଼ିଂ ଜିରୋ, ଯେଉଁଟାକି ପଜିଟିଭ୍ ନେଗେଟିଭ୍ ନମ୍ବର ଗୁଡ଼ାକ ଜିରୋ ହେଉଥିବ, ତାକୁ କ'ଣ କୁହାଯିବ ନା ଇଣ୍ଟିଜର ନମ୍ବର। ଯେମିତିକି ପିଲାମାନେ ଦେଖ, +1 -1 zero ହେବ, ଜିରୋ ବି ହେବ ଗୋଟେ integer number. +1 -1, +2 -2, +3 -3, ଏଇଭଳି ଭାବେ ଯେତିକ ନମ୍ବର ରହୁଛି positive and negative including zero ଯେଉଁଗୁଡ଼ିକ ସବୁ ହେଉଛି, ତାକୁ କ'ଣ କୁହାଯିବ ନା ଇଣ୍ଟିଜର ନମ୍ବର। ତାପରେ କ'ଣ ଆସିଲା? ରେସିଓନାଲ ନମ୍ବର। ରେସିଓନାଲ ନମ୍ବର କ'ଣ ପିଲାମାନେ ନା the set of number which can be written in the form of p by q. P by q are called rational number. P by q, P by q ର ମାନେ କ'ଣ ପିଲାମାନେ ନା ମୋଷ୍ଟଲି ପିଲାମାନେ ମନେ ରଖ, ଯେଉଁଗୁଡ଼ାକ କି କୁହାଯାଏ କ'ଣ ନା ଭାଗ, ଯେମିତିକି ଗୋଟେ ଭାଗ କରାଯିବ। ଯେମିତି ଆମେ ପି ବାଇ କ୍ୟୁ ହେଉଛି, ପି ତମେ ଯେକୌଣସି ଗୋଟେ ସଂଖ୍ୟା ନେଇପାରିବ, କ୍ୟୁ ବି ଯେକୌଣସି ଗୋଟେ ସଂଖ୍ୟା ନେଇପାରିବ। ଯେମିତି ଗୋଟେ ଭାଗ ହେଉଥିବ, ତାକୁ ଆମେ କ'ଣ କହିବା ନା ରେସିଓନାଲ ନମ୍ବର। ଯେମିତିକି ମନେ ରଖ, ଯେମିତି 11/4, 0, 0 ବି ଆମର ଗୋଟେ ନେଇପାରିବା ରେସିଓନାଲ ନମ୍ବର। ଏଇଟା ମନେ ରଖିଥିବ, କାହିଁକିନା ଆମେ ଏମିତି ବି ଲେଖିପାରିବା, 0/1 ଏମିତି ବି ଲେଖି ହେବ। ତ ଜିରୋ ବି ଗୋଟେ ରେସିଓନାଲ ନମ୍ବର ନେଇ ହେବ। ତାପରେ 26/5, ମାନେ ଯେଉଁଗୁଡ଼ାକ ଡିଭାଇଡେଡ଼ ହେଉଥିବ ଯେଉଁ ସଂଖ୍ୟା ଗୁଡ଼ାକ, ଯେମିତି 4/2 ଡିଭାଇଡେଡ଼ ହେଉଥିବ ଯେଉଁ ସଂଖ୍ୟା ଗୁଡ଼ାକ, ତାକୁ ସବୁ କ'ଣ କୁହାଯିବ ନା ରେସିଓନାଲ ନମ୍ବର। ନେକ୍ସଟ କ'ଣ? ନେକ୍ସଟ ଅଛି ଆମର ଇରେସିଓନାଲ ନମ୍ବର କ'ଣ ନା irrational number, the set of numbers which cannot be written in the form of PQ are called irrational number. ତ ଇରେସିଓନାଲ ନମ୍ବର କ'ଣ ହେଲା? ରେସିଓନାଲ ନମ୍ବର ହେଉଛି ପି କ୍ୟୁରେ ଲେଖି ହେଉଥିବ, ପି ବାଇ କ୍ୟୁ। କିନ୍ତୁ irrational number P by Q ମାନେ ଡିଭାଇଡେଡ଼ କରି ହେଉ ନଥିବ, କେବଳ ଯେଉଁଗୁଡ଼ା ଲେଖା ହେଉଥିବ, ଯେମିତିକି ରହିଲା ପାଏ, ରୁଟ୍ ଓଭର, ସ୍କୋୟାରର ଯେମିତି ଆମର ରହୁଛି ବର୍ଗମୂଳ, ଏଗୁଡ଼ିକ ସବୁ ଆମର ଇରେସିଓନାଲ ନମ୍ବର। ମେନଲି ଏଇଟା ପିଲାମାନେ ମନେ ରଖିଥିବ। ପାଏ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଅପସନ୍ରେ ପାଇ ଦେଇଥିବ ତ ତାକୁ ମାରିବ। ଇରେସିଓନାଲ ନମ୍ବର ମନେ ରଖିଥିବ। ତାପରେ ପିଲାମାନେ କ'ଣ ନା ରିଏଲ୍ ନମ୍ବର। ରିଏଲ୍ ନମ୍ବର କ'ଣ ନା contain the set of whole number, integer, rational and irrational number. Contain the set of whole number, integer, rational and irrational number are called କ'ଣ ନା ରିଏଲ୍ ନମ୍ବର। ରିଏଲ୍ ନମ୍ବର କ'ଣ କହିଲା ନା ସେ ଟୋଟାଲ ସବୁ whole number, integer number, rational and irrational number, ତାକୁ ସବୁ କ'ଣ କୁହାଯାଏ ନା ତାକୁ ସବୁ ରିଏଲ୍ ନମ୍ବର କୁହାଯାଏ। ଯେମିତିକି ଆମେ ଗୋଟେ ନେବା, ଯେମିତିକି ଆମେ ଗୋଟେ କ'ଣ ହୋଲ୍ ନମ୍ବରରୁ ନେଇଛେ ୱାନ୍, ତାପରେ ଇଣ୍ଟିଜରରୁ ନେଇଛେ -2, 0, pi, root over, divided, ଯେଉଁ ସଂଖ୍ୟା ସବୁ ରହୁଛି ଆମର, ସେଗୁଡ଼ିକ ସବୁ କ'ଣ ନା ରିଏଲ୍ ନମ୍ବର। ତାପରେ ନେକ୍ସଟ ଜାଣିବା କ'ଣ ନା ବେସିକ୍ ଫର୍ମୁଲା। ତ ପିଲାମାନେ, ଏଇ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ ଅଛି ମ୍ୟାଥର। ଯେତେବେଳେ ଆମେ ମ୍ୟାଥର କିଛି ସଲ୍ଭ କରିବା, ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଫର୍ମୁଲା ନିହାତି ଦରକାର ହେବ। ତ ଫର୍ମୁଲା ଗୁଡ଼ିକୁ ଘୋଷିକି ମନେ ରଖିଦେଇଥିବ। ଫର୍ମୁଲା ଗୁଡ଼ିକ କ'ଣ ନା ଏ ପ୍ଲସ୍ ବିର ଫାର୍ଷ୍ଟ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus 2ab, a square plus b square plus 2ab। ତାପରେ ନେକ୍ସଟ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square minus 2ab। A plus Veer whole square minus a minus Veer whole square କ'ଣ ନା 4ab। ତାପରେ କ'ଣ ଏ ପ୍ଲସ୍ ବିର whole square plus a minus Veer whole square ସମାନ two whole into a square plus b square. ତାପରେ କ'ଣ ନା a square minus b ସ୍କୋୟାରର whole square, a square minus b square କ'ଣ ନା a plus b whole into a minus b। ତାପରେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କ'ଣ ନା a square plus b square plus c square plus two whole into a b plus b c plus c a। ତାପରେ କ'ଣ ନା a cube plus b cube, a cube plus b କ୍ୟୁର ସୂତ୍ର କ'ଣ ନା a plus b whole into a square minus a b plus b square. ତାପରେ କ'ଣ କହିଲା ପିଲାମାନେ ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର କ'ଣ ନା a minus b whole into a square plus a b plus b square. ତାପରେ କ'ଣ ନା a cube plus b cube plus c cube minus 3ab c। ଆର ସୂତ୍ର କ'ଣ ନା a plus b plus c whole into a square plus b square plus c square minus a b minus b c minus c a। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି। ଏ ଫର୍ମୁଲା ଗୁଡ଼ିକ ମନେ ରଖିଦେଇଥିବେ। ମୁଁ ନେକ୍ସଟ ଭିଡ଼ିଓରେ କିଛିଟା ପ୍ରୋବ୍ଲେମ୍ ସଲ୍ଭ କରିବି, ତ ଦେଖିଲେ ନିଶ୍ଚିତ ଭାବେ ବୁଝିପାରିବେ। ତ ପିଲାମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।